ତ ସେକେଣ୍ଡ ସୋମବାରେ ଆମେ ବାହାରିଥିଲୁ ଗାଇଶିମା ଧାମ, ଯେନ୍ଟାକି ବରଗଡ଼ରେ ଅଛେ। ଆଉ ଇନର୍ ଭିଡ଼ ଏତେ ଯେ ପୁରା ସକାଳ ପୁଆ ତକ୍ ଭିଡ଼ ରହିଥିଲେ। ତ ଦେଖମା ଆଗକେ କେନ୍ତା ହଉଛି।
ହେଲା, ତୁମେ ଦୁଇଟା ଆଗୁ ଆଗକୁ ଯାଉଛ ବୋଲି କହିଲେ ପଚର ବୋଲେ ତୁମେ ଦୁଇଟା।
ପରେ କହିଲୁ ପପୁଆ ବାବଲୁ ମତଲବିଆ ବାପ।
ଏ ଭଗବାନ! ବୋଲ ବମ୍।
ତ ଇଟା ରାତି ବେଲର ଟାଇମ୍ ଆର୍ ଆମେ ପହଞ୍ଚି ଯାଇଛୁ 1:30 ବଜେ ଆଡ଼େ। ତ ଏଛେନ୍କା ଫିଲହାଲ ଏତେ ଭିଡ଼ ନାଇଁନ, ଆଉ ଟିକେ ଗଲେ ଲାଇନ୍ ଲମ୍ବୁଛନ୍, 1-2 ବଜେ ବି ଲାଇନ୍ ଲମ୍ବି ଯାଉଛନ୍ ଗାଧି ଗୁଧା କରି। ତ ଆମେ ଏତେବେଲୁ ନାଇଁ ଗାଧି, ଆମେ ଠିକ୍ 3 ବଜେ ଆଡ଼େ, 3:30 ବଜେ ଆଡ଼େ ଗାଧିଛୁ। ବହୁତ ଭିଡ଼ ଥିଲେ। ଦେଖିପାରୁଥିବ କି ଇଟା ଲାଇନ୍ ଲମ୍ବା ଷ୍ଟାର୍ଟ ହେଇଗଲାନ, ଆଉ ଇନୁ ପୁରା ବହୁତ ଦୂର ଲାଇନ୍ ଲମ୍ବିଛନ୍। ସକାଳେ ଆଉ ବି ସିନ୍ ଦିଶବା, ବଢ଼ିଆ ଦିଶବା ଜାଗା। ତ ସକାଳ ତ ଲାଇନ୍ ପୁରା ବହୁତ ବି ହେଇଯାଇଥିବେ, ବହୁତ ଭିଡ଼ ହେଇଯାଇଥିବେ ଆଗକେ। ତ ଏଛେନ୍ ଦେଖିପାରୁଥିବ କି 2 ବଜେ କେତେ ଲାଇନ୍ ଲାଗି ସାରିଲେନ ଇନ। ତ ଭିଡ଼ ଦେଖିକରି ଆମେ ବି ଲାଇନ୍ ଲମ୍ବା ଷ୍ଟାର୍ଟ କରିଦେଲୁ। ଆଉ ଇଟା ଏଛେନ୍କା ପହନ୍ତିଆ ହେଇ ବସଲାନ, ଆଉ ଦେଖିପାରୁଥିବ କି କେନ୍ତା ହିସାବରେ ଲାଇନ୍ ଲମ୍ବିଛନ୍। ତ ସେକେଣ୍ଡ ସୋମବାର ବରଗଡ଼ର ଗାଇଶିମା ଧାମ କିଏ କିଏ ଆସିଥିଲେ, ମୋତେ କମେଣ୍ଟରେ ସିଓର ଜଣାବେ। ତ ନେକ୍ସଟ ଭିଡ଼ିଓରେ ଆଉ ବି ମନ୍ଦିର ଯିମା, ଭେଟ ପଡ଼ମା, ଯଦି ଭେଟ ପଡ଼ବାର ଥିବା ଭେଟ ପଡ଼ମା। ଆଉ କେନ୍ କେନ୍କେ ଯାଉଛନ୍ 3 ନମ୍ବର ସୋମବାର, କମେଣ୍ଟରେ ସିଓର ଜଣାବେ। ତ ଇ ବରାଟର ବାଲୁଙ୍କେଶ୍ୱର ବାବା, ଯେନ୍ଟାକି ଅଷ୍ଟଶମ୍ଭୁରେ ଆସି ଇନେ ଲେଖା ବି ହେଇଛେ, ଦେଖିପାରୁଥିବ କି ସମ୍ବଲପୁରରେ ମାତ୍ର ଯୁଡ଼େ ଅଛି ଆଉ ବାକି ସବୁ ବରଗଡ଼ରେ ଅଛି ଅଷ୍ଟଶମ୍ଭୁ। ତ ସେ ଆଠଟା ଶମ୍ଭୁ ଭିତରୁ ଆମେ ଏଇଟା ଗୋଟେକେ ଆସିଛୁ। ତ ସେକେଣ୍ଡ ସୋମବାରରେ ଇ ଜାଗାକେ ଆମେ ପହଞ୍ଚିଛୁ, ଅଷ୍ଟଶମ୍ଭୁ ବରଗଡ଼ର। ତ 3 ନମ୍ବରରେ ଦେଖମା ଆଉ କେନ୍କେ ଯିମା। ତ ଇ ମନ୍ଦିରର ବହୁତ ହିଷ୍ଟ୍ରି ରହିଛେ, ଇନେ ଲେଖା ବି ହେଇଛେ। ଯିଏ ବି ଇନକେ ଆସୁଛି, ଏଇଟା ଥରେ ପଢ଼ବ ତ ବଢ଼ିଆ ଲାଗ୍ବା ପଢ଼ଲେ। ଇନେ କେନ୍ତା ହିସାବେ ମହାପ୍ରଭୁ ଆସିଥିଲେ, କେନ୍ତା ହିସାବେ କାଣା ସବୁ କିଛି ଇନେ ଲେଖା ହେଇଛେ। ତ ଇଟା ଦେଖିପାରୁଥିବ ସକାଲର ଭିଉ କେନ୍ତା ଦିଶୁଛେ ଗାଇଶିମା ଧାମର ବାବା ବାଲୁଙ୍କେଶ୍ୱର ମନ୍ଦିର।
ଚେନ୍ ଖୋଲି ଯାଇଛି।